ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁରଠାରେ ଖଇରାର 43ତମ ତିରୋଧାନ ଦିବସ ଯଶୀପୁର ବ୍ଲକ ଅନ୍ତର୍ଗତ ଧୋବାଡିହା ଖଇରୀ ନିବାସଠାରେ ସରପଞ୍ଚ ପ୍ରଦୀପ ମାଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଖଇରୀ ଏକ ବାଘୁଣୀ ଥାଇପାରେ, ମାତ୍ର ତାରି ପାଇଁ ଆଜି ଯଶୀପୁର ମାଟି ଗର୍ବ କରୁଛି। ଖଇରୀ ନାହିଁ ସତ, ମାତ୍ର ସେ ଆଜି ଯଶୀପୁରକୁ ଭାରତ ତଥା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଇଯାଇଛି। ତାଙ୍କର ପାଳିତା ପିତା ଥିଲେ ପଦ୍ମଶ୍ରୀ ସ୍ୱରାଜ ରାଜ ଚୌଧୁରୀ ଏବଂ ମାତା ଥିଲେ ନିହାର ନଳିନୀ ସ୍ୱାଇଁ। ଏବଂ ଯଶୀପୁରର ଖଇରୀ ନିବାସଠାରେ ତାଙ୍କର ତିରୋଧାନ ଦିବସ 28/3/2023ରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଇରୀ ସ୍ମୃତି ପରିଷଦର ସଂଯୋଜକ ମଙ୍ଗଳୁ ମହାନ୍ତ, ମୁଖ୍ୟ ବକ୍ତା ଭାବରେ ଏସ୍ସିଏଫ୍ ଯଦୁମଣି କେରକେଟା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ରେଞ୍ଜର ସନ୍ତୋଷ କୁମାର ନାୟକ, ସମ୍ମାନିତ ବକ୍ତା ଭାବରେ ଶିମିଳିପାଳ ଇକୋ ଟୁରିଷ୍ଟ ଗାଇଡ୍ ସଂଘର ସଭାପତି ଲିକେଶ କୁମାର ପଣ୍ଡା, ଉପସଭାପତି ୱାଜିଦ ହୁସେନ, ସମ୍ପାଦକ ଉଗ୍ରେସନ ନାୟକ, ସହ ସମ୍ପାଦକ ମନ୍ମଥ କୁମାର ବେହେରାଙ୍କ ସମେତ ରାଜେନ୍ଦ୍ର ବେହେରା, ଗିର୍ଧାରୀ ରାମ, ରଜତ ରାମ, ସୁଦର୍ଶନ ମହାନ୍ତ, ସନାତନ ପାତ୍ର ପ୍ରମୁଖ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ପ୍ରକୃତରେ ଏହା ପୂର୍ବରୁ ଏହାକୁ ଗୋଟେ ସଂକ୍ଷିପ୍ତରେ ପାଳନ କରାଯାଉଥିଲା, କିନ୍ତୁ ଆଜି ଯେଉଁ ତିରୋଧାନ ଦିବସ ଅଛି, ପ୍ରକୃତରେ ଯଶୀପୁରବାସୀଙ୍କୁ କାହିଁକି ଯଶୀପୁର ମାଟିକୁ, ଏଇ ଯେଉଁ ରଘୁରାଜଜୀଙ୍କର ମାଟି ଅଛି, ଏଇ ପବିତ୍ର ମାଟିକୁ ସାରା ବିଶ୍ୱରେ ସେ ବିଖ୍ୟାତ କରିପାରିଛନ୍ତି। ସେ ପ୍ରସିଦ୍ଧି ଲାଭ କରିଛି କେବଳ ଯଶୀପୁର ସେଇ ଖଇରୀ ରାଣୀ ପାଇଁ। ତେଣୁ ସେଇ ଖଇରୀ ରାଣୀ ଯିଏକି ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ତାର ସ୍ୱାଭିମାନ ପାଇଁ, ଯଶପୁରବାସୀଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ ସେ ସାରା ବିଶ୍ୱରେ ଯଶପୁରକୁ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛନ୍ତି। ସେଇ ବାଘ ରାଣୀର ପାଳିତା ପିତା ହେଲେ ପଦ୍ମଶ୍ରୀ ସରୋଜ ରାଜ ଚୌଧୁରୀ, ତାଙ୍କର ମା ହେଲେ ନିହାର ନଳିନୀ ସ୍ୱାଇଁ। ଏ ସମସ୍ତଙ୍କର ଆଜି କେହି ନାହାନ୍ତି ଆମ ପାଖରେ, କିନ୍ତୁ ଆମେ ଯେହେତୁ ଯଶପୁର ଯେହେତୁ ଉତ୍ତରାଧିକାରୀ ଅଛୁ, ତେଣୁ ତାଙ୍କର ସ୍ମୃତି ରକ୍ଷା ପାଇଁ ଖଇରୀର ଯେଉଁ ସ୍ନେହ ଶ୍ରଦ୍ଧା ଦେଇକି ଯେଉଁଟା ସାର୍ କହିଲେ, ସେ ସ୍ନେହ ଶ୍ରଦ୍ଧା ଦେଲେ ଯେ ପ୍ରତ୍ୟେକ ଲୋକକୁ ଆମେ ଆପଣାର କରିପାରିବା। ସେ ଆପଣାର କରିବା ପାଇଁ ନିଦର୍ଶନ ସହିତ ଏକା ନିଆରା ପରମ୍ପରା ସୃଷ୍ଟି କରିବା। ଯଶୀପୁରରେ ଆଗାମୀ ଅକ୍ଟୋବର 5 ତାରିଖ ଦିନ ଏକ ଯଶୀପୁର ଉତ୍ସବ ପାଳନ କରାଯିବ ଏଇଠି ଏବଂ ସମସ୍ତଙ୍କ ପରିବାରକୁ ନେଇକି ସମସ୍ତଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଡକାଯିବ, ସବୁ କର୍ମକର୍ତ୍ତାଙ୍କୁ ଡକାଯିବ। ଏବଂ ଏଇ ଡିପାର୍ଟମେଣ୍ଟ ଯେଉଁ ଅଛି ଆମର STR, ଏଇଠି ଯେଉଁ ଅଛନ୍ତି, ଅଧିକାରୀ ଅଛନ୍ତି ମାନନୀୟ କେରକେଟା ମହୋଦୟ, ତାଙ୍କୁ ମଧ୍ୟ ସହଯୋଗ କରିବି। ଆଉ ଯେଉଁମାନେ ଆଜି ସହଯୋଗ କରିଛନ୍ତି, ତାଙ୍କ ସହଯୋଗରେ ଏକ ଉତ୍ସବ ପାଳନ କରାଯିବ ଏବଂ ତାକୁ ଖୁବ୍ ସୁନ୍ଦର ଭାବେ ସାରା ବିଶ୍ୱରେ ବିଖ୍ୟାତ ହେଲା ଭଳିଆ ନାମ ରୋଶନ କରାଯିବ। ଏତିକି କହି ମୁଁ ରହୁଛି।
ଆଜି ଆମର ଖଇରୀ ବାଘରାଣୀ ତାଙ୍କର ଆଜି ତିରୋଧାନ ଦିବସ। ସେ ଉପଲକ୍ଷେ ଆମେ ଏଠି ଗୋଟେ ଆୟୋଜନ କରିଅଛୁ ଖଇରୀରେ। ଆଉ ତାଙ୍କର ତ ଇଏ ପୁରା ସାରା ବିଶ୍ୱରେ ଗୋଟେ ରାଣୀ, ମାନେ ବାଘରାଣୀ ବୋଲି ବିଖ୍ୟାତ। ଆଉ ତାଙ୍କର ଯେଉଁ ଏଠି ତାଙ୍କର ଏଠି କ୍ୟାମ୍ପସ୍ ଭିତରେ ସେ ରହିଥିଲେ, ତାଙ୍କୁ ଲାଳନ ପାଳନ କରିଥିଲେ ସରୋଜ ରାଜ ଚୌଧୁରୀ ଥିଲେ ଯିଏ ତାଙ୍କର ପାଳିତ ପିତା, ଆଉ ତାଙ୍କର ସହଧର୍ମୀ ସେ ପାଳିତ ମାତା। ଏ ଦୁଇ ଜଣ ତାଙ୍କୁ ମାନେ ଶ୍ରଦ୍ଧାରେ ସେ ମାନେ ତାଙ୍କୁ ପାଳନ କରିଥିଲେ। ମୁଁ ଗୋଟେ ଏତିକି କହିବି ଯେ ଜଣେ ଆମର ପଶୁ ହେଲେ ବି ଯଦି ତାକୁ ସ୍ନେହ ଶ୍ରଦ୍ଧା କଲେ ସେ ନିଶ୍ଚିତ ଆମର ବୋଲ ମାନିବ, ଆମମାନଙ୍କୁ ଆମର ସହିତ ରହିପାରିବ, ସବୁକିଛି କରିପାରିବ। ଯେତେ ହିଂସ ହେଲେ ବି ଆମମାନଙ୍କୁ ସେ ଆମ ପରି ସେ ମଣିଷ ପରି ବ୍ୟବହାର କରିବ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ନ୍ୟୁଜ୍ 9 ଓଡ଼ିଆ।